ମାରାତ୍ମକ ଭୂତାଣୁ କରୋନାକୁ ରୋକିବା ପାଇଁ ପ୍ରତିଷେଧକ ଟିକାର ବ୍ୟବସ୍ଥା ନଥିବାରୁ କିମ୍ବା କରୋନା ସଂକ୍ରମିତ ବ୍ୟକ୍ତିଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ ନିଦାନ ଉଦ୍ଭାବିତ ହୋଇନଥିବାରୁ କେବଳ ସଚେତନତା ଓ ପ୍ରତିକାର ବ୍ୟବସ୍ଥା ଦ୍ୱାରା କରୋନାକୁ ଦୂରେଇ ହେବ ବୋଲି ବୁଝିଲେଣି ସାଧାରଣ ଲୋକେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ହେଉଥିବା ବ୍ୟାପକ ପରିମାଣର ସଚେତନତା କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ମନରେ ଯଥେଷ୍ଟ ପ୍ରଭାବ ସୃଷ୍ଟି କରିଛି। ଦେଶର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆହ୍ୱାନ ଦିଆଯାଇଥିବା ଜନତା କର୍ଫ୍ୟୁ କାର୍ଯ୍ୟକ୍ରମକୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଭାରି ସମର୍ଥନ ମିଳିଥିବା ବେଳେ କଳାହାଣ୍ଡି ଅଞ୍ଚଳରେ ଦେଖିବାକୁ ମିଳିଛି ବନ୍ଦର ଅଦ୍ଭୁତପୂର୍ବ ସଫଳତା। କଳାହାଣ୍ଡି ଜିଲ୍ଲା ସଦର ମହକୁମା ସମେତ ଜିଲ୍ଲାର ବହୁ ସହର ଓ ଗ୍ରାମାଞ୍ଚଳରେ ଜନତା କର୍ଫ୍ୟୁ ବଳବତ୍ତର ରହିଛି। ସକାଳ 7ଟା ପରଠାରୁ ରାସ୍ତାରେ ଲୋକ ଚଳାଚଳ ଓ ଯାନବାହନ ଚଳାଚଳ କାଁ ଭାଁ ଦେଖିବାକୁ ମିଳିଛି। ନିତାନ୍ତ ଜରୁରୀ କାମ ନଥିଲେ ଲୋକମାନେ ରାସ୍ତାକୁ ବାହାରୁ ନାହାନ୍ତି। ସହରର ପ୍ରମୁଖ ଛକଗୁଡ଼ିକରେ ସ୍ୱେଚ୍ଛାସେବୀମାନେ ମଧ୍ୟ ଉପସ୍ଥିତ ରହି ବାହାରକୁ ଆସିଥିବା ଲୋକମାନଙ୍କୁ ସଚେତନ କରାଉଛନ୍ତି। କେନ୍ଦ୍ର ସରକାର ଦେଇଥିବା ଏହି ଆହ୍ୱାନ ଏବଂ ରାଜ୍ୟ ସରକାର ଗ୍ରହଣ କରୁଥିବା ବିଭିନ୍ନ ପଦକ୍ଷେପ ଜନସ୍ୱାସ୍ଥ୍ୟ ରକ୍ଷା ପାଇଁ ହୋଇଥିବାରୁ ସାଧାରଣ ଲୋକ ତାହାକୁ ବୁଝି ସମର୍ଥନ କରିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
କରୋନାକୁ ରୋକିବା ପାଇଁ ଜନତା କର୍ଫ୍ୟୁ, ପୁରା ରାଜ୍ୟରେ ସବୁ ହୋଇଯାଇଛି ବନ୍ଦ। କଳାହାଣ୍ଡିରେ ଦେଖିବାକୁ ମିଳୁଛି ଏହାର ପ୍ରଭାବ। ଦୋକାନ ବଜାର ତାଲା, ରାସ୍ତାଘାଟ ସୁନସାନ, କାଁ ଭାଁ ଦେଖିବାକୁ ମିଳୁଛି ଲୋକ ଓ ଗାଡ଼ି ମଟର ଚଳାଚଳ। କଳାହାଣ୍ଡିରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାହୁଙ୍କ ସହିତ Rajat Patnaik, Awaaz Media.
Please subscribe Awaaz Media on YouTube and press the bell icon.